Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି ବା ଓଡ଼ିଆ ଅନର୍ସ ସବଜେକ୍ଟ ନେଇଛନ୍ତି, ତ ସେମାନଙ୍କ ଆଉ ଏକ କଲେଜରେ ଆସିଥିବା ଇଣ୍ଟରନାଲ୍ ଏକ୍ଜାମିନେସନ୍ର କ୍ୱେଶ୍ଚନ୍ ପେପରଟା, ଯେଉଁଟାକି ହୀରାକୁଦ ଡିଗ୍ରୀ କଲେଜ ସମ୍ବଲପୁର କଲେଜର ଇଣ୍ଟରନାଲ୍ ଏକ୍ଜାମିନେସନ୍ର କ୍ୱେଶ୍ଚନ୍ ପେପର, କେମିତି କେମିତି ସବୁ ଇଣ୍ଟରନାଲ୍ ଏକ୍ଜାମରେ କ୍ୱେଶ୍ଚନ୍ଟା ସାର୍ ମ୍ୟାମ୍ ମାନେ ଦେଇଛନ୍ତି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ସେଇ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତ ବେସିକଲି ଏଇ ଭିଡ଼ିଓଟି ସମ୍ବଲପୁର ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଟେ। ଏଣୁକରି ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, କାହିଁକି ନା ଏଇ ଇଣ୍ଟରନାଲ୍ ଏକ୍ଜାମିନେସନ୍ କ୍ୱେଶ୍ଚନ୍ ପେପରଟା ହୁଏତ ତୁମମାନଙ୍କର ସେମିଷ୍ଟାର ଏକ୍ଜାମରେ ମଧ୍ୟ ରିପିଟେଡ୍ ହୋଇପାରେ। ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏଇ ଭିଡ଼ିଓଟି ନିଜ ସାଙ୍ଗସାଥିଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଇଟା ହେଉଛି ତୁମମାନଙ୍କ ଓଡ଼ିଆ ଅନର୍ସ କୋର୍ ପେପର 2ର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ କ୍ୱେଶ୍ଚନ୍ ହେଲା। ତ ତୁମମାନଙ୍କ ପ୍ରଥମ କ୍ୱେଶ୍ଚନ୍ଟା ରହିବ ଯେ ଚମ୍ପୁ କାହାକୁ କୁହାଯାଏ ଏବଂ ଏହାର ଉଦାହରଣ ଦିଅ। ତ ଏହାର ଆନ୍ସରଟା ତୁମେ ଲେଖିବ, ଗଦ୍ୟ ପଦ୍ୟ ମିଶ୍ରିତ କାବ୍ୟକୁ ଚମ୍ପୁ ବୋଲି କୁହାଯାଏ। ନା କ'ଣ? ଗଦ୍ୟ ଆଉ ପଦ୍ୟ ମିଶିକି ଯେଉଁ କାବ୍ୟ ରଚନା କରାଯାଇଥାଏ, ତାହାକୁ ଚମ୍ପୁ ବୋଲି କୁହାଯାଏ। ସଂସ୍କୃତ ସାହିତ୍ୟରେ ଗଦ୍ୟ ପଦ୍ୟାତ୍ମକ ରଚନାକୁ ଚମ୍ପୁ ନାମରେ ଅଭିହିତ କରାଯାଇଥାଏ। ଏହି ଚମ୍ପୁର କେତୋଟି ଉଦାହରଣ ହେଲା ଯଥା ନଳଚମ୍ପୁ, ଆନନ୍ଦ ବୃନ୍ଦାବନ ଚମ୍ପୁ, ଗୋପାଳ ଚମ୍ପୁ, ନୀଳକଣ୍ଠ ଚମ୍ପୁ, ଭାରତ ଚମ୍ପୁ, ରାମାନୁଜ ଚମ୍ପୁ, ଚୌଲ ଚମ୍ପୁ, ନୀଳକଣ୍ଠ ବିଜୟ ଚମ୍ପୁ ଓ ଭାଗବତ ଚମ୍ପୁ ପ୍ରଭୃତି। ଏଇଟା ତୁମମାନଙ୍କ 2 ମାର୍କ କ୍ୱେଶ୍ଚନ୍ ହେଲା। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଚଉତିଶା କାହାକୁ କହନ୍ତି ଏବଂ ଏହାର ଉଦାହରଣ ଦିଅ। ତ ଏହାର ଆନ୍ସରଟା ତୁମେ ଲେଖିବ, ଓଡ଼ିଆ ଗୀତି କାବ୍ୟରେ କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ବ୍ୟଞ୍ଜନ ବର୍ଣ୍ଣ ଆଦ୍ୟ ଶବ୍ଦାବଳୀର ଆନୁକ୍ରମିକ ବ୍ୟବହାର ମୂଳକ କବିତା ହେଉଛି ଚଉତିଶା ବା ଆମର ଏଇ ଓଡ଼ିଆ ସାହିତ୍ୟରେ ସବୁଠାରୁ ଜନପ୍ରିୟ ରଚନା ହେଉଛି ଚଉତିଶା। ଏଇ ଚଉତିଶାର କେତୋଟି ଉଦାହରଣ ହେଲା, ଯେଉଁଟାକି ତୁମେମାନେ ଏଠାରେ ଦେଖିପାରୁଛ, କଲସା ଚଉତିଶା, ନୀଳଗିରି ଚଉତିଶା, ଦୂତି ଚଉତିଶା, ଶ୍ରୀରାମ କୋଇଲି ଚଉତିଶା ଏବଂ କମଳ ଲୋଚନ ଚଉତିଶା ପ୍ରଭୃତି। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଚଉପଦୀ କାହାକୁ କୁହାଯାଏ? ତ ଏହାର ଆନ୍ସରଟା ତୁମେ ଲେଖିବ, ଯାହାକୁ ଏବେ ଆମେ ଓଡ଼ିଶୀ ସଙ୍ଗୀତ କହୁଛୁ, ତାହା ହିଁ ପ୍ରାଚୀନ ଯୁଗରେ ଚଉପଦୀ ନାମରେ ପରିଚିତ ଥିଲା ବା ଜଣାଶୁଣା ଥିଲା। ଅନ୍ୟ ଅର୍ଥରେ ଯଦି ଆମେ କହିବା, ଯେଉଁ କ୍ଷୁଦ୍ର ଗୀତ ଗୁଡ଼ିକ ତାଳରେ ନିବଦ୍ଧ ହୋଇ ଗାନ କରାଯାଉଥିଲା, ତାହାକୁ ଚଉପଦୀ ବୋଲି କୁହାଯାଏ। ଏବଂ ଏଇ ଚଉପଦୀଟା ଦୁଇ ପ୍ରକାର ହୋଇଥାଏ, ଯଥା ପ୍ରଥମଟି ହେଉଛି ରାଧାକୃଷ୍ଣ ପ୍ରତି ପ୍ରୀତି ସମ୍ପର୍କୀୟ ଚଉପଦୀ ଓ ଅନ୍ୟଟି ହେଉଛି ମାନବିକ ପ୍ରୀତିମୂଳକ ଚଉପଦୀ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଉପେନ୍ଦ୍ର ଭଞ୍ଜଙ୍କ ଦୁଇଟି କାବ୍ୟର ନାମ ଲେଖ। ତ ଏଠାରେ ତୁମେ ଲେଖିବ, ଉପେନ୍ଦ୍ର ଭଞ୍ଜଙ୍କ କେତୋଟି ମୁଖ୍ୟ କାବ୍ୟର ନାମ ହେଲା ଯଥା ବୈଦେହୀଶ ବିଳାସ, ରାସଲୀଳା, ବଜ୍ରଲୀଳା, ସୁଭଦ୍ରା ପରିଣୟ, ଲାବଣ୍ୟବତୀ, ପ୍ରେମ ସୁଧାନିଧି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଓ କଳା କୌତୁକ ପ୍ରଭୃତି। ତ ଏଇଟା ହେଉଛି ଉପେନ୍ଦ୍ର ଭଞ୍ଜଙ୍କ ଦୁଇ କେତୋଟି କାବ୍ୟ, ମୁଖ୍ୟ କାବ୍ୟ ହେଲା। ଏଠାରେ ଦୁଇଟି ଦିଆଯାଇଛି, ମୁଁ ତୁମମାନଙ୍କୁ ବହୁତ ଗୁଡ଼ାଏ କହିଦେଇଛି ହେଲା। ତୁମକୁ ଯେଉଁଟା ମନେ ରଖିବା ପାଇଁ ଇଚ୍ଛା ଲାଗିବ, ସେଇଟା ତୁମମାନଙ୍କ ଏକ୍ଜାମରେ ଲେଖିବ ହେଲା। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିବ ଯେ ଉପେନ୍ଦ୍ର ଭଞ୍ଜଙ୍କୁ କାହିଁକି ଶ୍ରେଷ୍ଠ କବି କୁହାଯାଏ? ଏଇଟା ଗୋଟେ ଭଲ କ୍ୱେଶ୍ଚନଟା ପଡ଼ିଛି ହେଲା। ତ ଏହାର ଆନ୍ସରଟା ତୁମେ ଲେଖିବ, ଉପେନ୍ଦ୍ର ଭଞ୍ଜ ଓଡ଼ିଆ ସାହିତ୍ୟରେ ପୁରାଣ ପରମ୍ପରାରୁ କଳ୍ପନାର ଯୁଗକୁ ସାହିତ୍ୟ ଯୁଗକୁ ଆଣି ସେଥିରେ ଆକାଂକ୍ଷା ମାଧ୍ୟମରେ ରସମୟ କାବ୍ୟ ସୃଷ୍ଟି କରିବାରେ, ଉପମା ଅଳଙ୍କାର ବର୍ଣ୍ଣିତ କଥିତ କାବ୍ୟର ରଚନା କରିବାରେ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଓଡ଼ିଆ ସଂସ୍କୃତିର ପୁତ୍ର। ତାଙ୍କର ଏଇ ବିମୁଗ୍ଧମୟ କାବ୍ୟ ରଚନାରେ ସେ ଶ୍ରେଷ୍ଠତ୍ୱ ଲାଭ କରିଛନ୍ତି। ଏଥିପାଇଁ ଉପେନ୍ଦ୍ର ଭଞ୍ଜଙ୍କୁ ଶ୍ରେଷ୍ଠ କବି ତଥା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୋଲି କୁହାଯାଏ। ଉପେନ୍ଦ୍ର ଭଞ୍ଜକୁ କାହିଁକି ଶ୍ରେଷ୍ଠ କବି ବୋଲି ବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୋଲି କୁହାଯାଏ, ତୁମେ ଜାଣିଲ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଓଡ଼ିଆରେ ବିଷୟବସ୍ତୁ ଦୃଷ୍ଟିରୁ ଚମ୍ପୁକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ତ ଏହାର ଆନ୍ସରଟା ତୁମେ ଲେଖିବ ନା, ଓଡ଼ିଆରେ ବିଷୟ ଦୃଷ୍ଟିରୁ ଚମ୍ପୁକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଥିବା ବା ବିଭିନ୍ନ ଭାବରେ ବିଭକ୍ତ କରାଯାଇପାରେ। ସେଥିମଧ୍ୟରୁ କେତୋଟି ଚମ୍ପୁର ନାମ ହେଲା ଯଥା ନୀଳ ଚମ୍ପୁ, ଆନନ୍ଦ ବୃନ୍ଦାବନ ଚମ୍ପୁ, ଗୋପାଳ ଚମ୍ପୁ, ନୀଳକଣ୍ଠ ଚମ୍ପୁ ପ୍ରଭୃତି। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଚମ୍ପୁର ବୈଶିଷ୍ଟ୍ୟ ଲେଖ। ତ ଏହାର ଆନ୍ସରଟା ତୁମେ ଲେଖିବ, ଚମ୍ପୁର ଅନେକ ଗୁଡ଼ିଏ ବୈଶିଷ୍ଟ୍ୟ ବା ଲକ୍ଷଣ ଓ ସ୍ୱରୂପ ରହିଅଛି। କେତୋଟି ମୁଖ୍ୟ ବୈଶିଷ୍ଟ୍ୟ ବା ସ୍ୱରୂପ ହେଲା, ଓଡ଼ିଆ ଚମ୍ପୁ ଗୁଡ଼ିକ ମୁଖ୍ୟତଃ ଚଉତିଶା ରୂପରେ ରଚିତ ହୋଇଥାଏ। ଚମ୍ପୁ ଗଦ୍ୟ ପଦ୍ୟମୟ ହୋଇଥିବା ସହ ଅଙ୍କଯୁକ୍ତ ମଧ୍ୟ ହୋଇଥାଏ। ତ ଏଇଟା ହେଉଛି ଚମ୍ପୁର କେତୋଟି ମୁଖ୍ୟ ବୈଶିଷ୍ଟ୍ୟ ବା ସ୍ୱରୂପ। ତାପରେ ଆମେ ନେକ୍ସଟ ଦେଖିବା ତୁମର ଦୀର୍ଘମୂଳକ ପ୍ରଶ୍ନପତ୍ର ହେଲା ଏବଂ ଯେଉଁଟାକି ତୁମର ପ୍ରଥମଟା ରହିଅଛି, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ରାଜନୈତିକ ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କର। ଏବଂ ଏହାର କିମ୍ବାରେ ଅନ୍ୟ ଏକ କ୍ୱେଶ୍ଚନଟା ରହିଅଛି, ରୀତିଯୁଗର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ଏବଂ ଏହାର କିମ୍ବାରେ ଅନ୍ୟ ଏକ କ୍ୱେଶ୍ଚନ ରହିଅଛି, ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତ ସିଂହାର, ଦୀନକୃଷ୍ଣ ଦାସ, ବଜ୍ରନାଥ ଏବଂ ବଳଦେବ ରଥଙ୍କ କୃତି ଗୁଡ଼ିକ ଆଲୋଚନା କର। ତ ଏଇସବୁ ଲଙ୍ଗ କ୍ୱେଶ୍ଚନ୍ ତୁମମାନଙ୍କୁ ଦିଆହୋଇଛି, ହେଲା। ତ କେମିତି କେମିତି ସବୁ ଲଙ୍ଗ କ୍ୱେଶ୍ଚନ୍ ତୁମମାନଙ୍କୁ ଦିଆହେଇଛି ଏବଂ କେମିତି କେମିତି ସବୁ 2 ମାର୍କିଆ କ୍ୱେଶ୍ଚନ୍ ତୁମମାନଙ୍କ ଇଣ୍ଟରନାଲ୍ ଏକ୍ଜାମିନେସନ୍ ପାଇଁ ତୁମର ସାର୍ ଆଉ ମ୍ୟାମ୍ ଦେଇଛନ୍ତି, ତୁମେ ଦେଖିପାରୁଛ ନା? ତ ଏଠାରେ ମୁଁ ତୁମମାନଙ୍କୁ ଜଣାଇଲି 2 ମାର୍କିଆ କ୍ୱେଶ୍ଚନ୍ ଯେଉଁଟାକି ତୁମମାନଙ୍କ ଇଣ୍ଟରନାଲ୍ ଏକ୍ଜାମିନେସନ୍ରେ ଆସିଥିଲା ଏବଂ ତାର ଆନ୍ସର୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇଲି। ଏବଂ ତୁମର ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଅଛି, ଏଇ ଲଙ୍ଗ କ୍ୱେଶ୍ଚନ୍ଟା ଯଦି ଏହାର ଆନ୍ସର୍ ଯଦି ମୁଁ ଏଇ ଭିଡ଼ିଓରେ ଜଣାଇବି, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ଏବଂ ଭିଡ଼ିଓଟି ବହୁତ ଲମ୍ବା ହେଇଗଲେ ତୁମମାନଙ୍କୁ ଦେଖିବା ପାଇଁ ବହୁତ ବୋରିଂ ଲାଗିବ, ହେଲା। ଏଥିପାଇଁ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ଟା ମୁଁ ତୁମମାନଙ୍କୁ କହିନାହିଁ ଏବଂ ଏ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ଟା ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଉପଲବ୍ଧ ଅଛି। କେତେଟା ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ଟା ଡିସ୍କସନ୍ କରିଛି ବୋଧେ, ପ୍ଲେଲିଷ୍ଟକୁ ଯାଇକି ଦେଖିନେବ, ହେଲା। ତ ହୁଏତ ଏଇ କ୍ୱେଶ୍ଚନ୍ ମାନ ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ ମଧ୍ୟ ରିପିଟେଡ୍ ହୋଇପାରେ। ଏଥିପାଇଁ ଏଇ କ୍ୱେଶ୍ଚନ୍ର ଆନ୍ସର୍ଟା ପ୍ରାକ୍ଟିସ୍ କରି ନେଇଥିବ, ହେଲା। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟିଏ ଲାଇକ୍ କରିଦେବେ, ହେଲା। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏଇ ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ବହୁଳ ମାତ୍ରାରେ ସେୟାର କରିଦେବେ, କାହିଁକି ନା ସେମାନେ ମଧ୍ୟ ଜାଣିପାରିବେ ନା ଏଇ କ୍ୱେଶ୍ଚନ୍ର ଆନ୍ସର୍ ସବୁ କ'ଣ କ'ଣ ହେବ। ଏବଂ ସେୟାର କରିବା ସହିତ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାଇବା ଆଉ ଗୋଟେ ଭିଡ଼ିଓରେ। Bye bye and take care.